ଗଣମାଧ୍ୟମ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଗାଁ ସାଥୀ ସ୍ୱାଗତମ। ବାଇଶେ ଦେଖ, ऊपर देखो, ऊपर देखो, नीचे देखो, नीचे देखो, नीचे देखो।
କିନ୍ତୁ ଆମର ଯୋଉ ଜିଲ୍ଲା କମିଟିର ବନ୍ଧୁମାନେ ଗତ 2 ଦିନ ପୂର୍ବରୁ ସେତେବେଳେ ଜିଲ୍ଲା ପରିଷଦର ଅଧିକାରୀମାନେ ଦାୟୀ ହେଲେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେ ଯାହାର ଜାଗାରେ ବସି ପଡ଼ନ୍ତୁ। କିଛି ଡରିବାର କିଛି ନାହିଁ। ଆମେ କୋଉଠି ଚୋରି କରିବାକୁ ଆସିନୁ, ଆମେ ଆମର ଆତ୍ମା ପାଇଁ ଆସୁ, ପେଟ ପାଇଁ ଆସୁ। ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଗୋଟେ ଥର ଯୋଉ ମାସେ ଦେଢ଼ ମାସ ପୂର୍ବରୁ ଆସି ଗୋଟେ ମେମୋରାଣ୍ଡମ ଦେଇଥିଲୁ ଆମେ ଏ ଯୋଉ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ମଧ୍ୟ, ତାର ମଧ୍ୟ କୌଣସି ଏବେ ପର୍ଯ୍ୟନ୍ତ ଉତ୍ତର ମିଳିନାହିଁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସି ପଡ଼ନ୍ତୁ। ଖାସ କରି ଗୋଟିଏ କଥା।
ଆଜ୍ଞା, ନିଜସ୍ୱ ପରିଚୟ ମହାଦେବ ମାଝୀ, ପୂର୍ବତନ ଜିଲ୍ଲା ସଭାପତି, ଗାଁ ସାଥୀ ମେଟ ସଂଘ, ନବରଙ୍ଗପୁର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଆମେ ଦାବିଟା ନେଇକି ଆସିଛେ, ଏହା ପୂର୍ବରୁ ଗତ ମାସର 15 ଦିନ ତଳେ, ଗତ ମାସର ଅଗଷ୍ଟ ମାସର 15 ନା 20 ତାରିଖ ଭିତରେ, ସେ ଭିତରେ ଆମେ ଯେଉଁ ଆଜି ରାଲି ମାଧ୍ୟମରେ ଆସିଛେ, ଏ ବିଷୟରେ ଅବଗତ କରାଯାଇଥିଲା ଯେ ଗାଁ ସାଥୀ ମେଟ୍ମାନଙ୍କୁ ଆଜକୁ ପ୍ରାୟ 15 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଗାଁ ସାଥୀ ମେଟ୍ମାନଙ୍କୁ ଅଣଦେଖା କରିବାର ଅର୍ଥ ହେଲା, ପ୍ରତ୍ୟେକ ଜିପିର ରେଭିନ୍ୟୁ ଭିଲେଜରେ ଯେଉଁ କାମଦାମ ମାନ ହେଉଛି, ତାହିଁରେ ଏନ୍ଏମ୍ଏମ୍ଏସ୍ ହେଉଛି। ଏନ୍ଏମ୍ଏମ୍ଏସ୍ ହେଲେ ସୁଦ୍ଧା ତାର ପ୍ରାପ୍ୟ ଆମେ ପାଇପାରୁନୁ। ପ୍ରାପ୍ୟ ପାଇଁ ଯଦି ଅଭିଯୋଗ କଲେ, ଜିଆର୍ଏସ୍ ବନ୍ଧୁମାନେ ତାଙ୍କର ଗୋଟେ ବ୍ୟକ୍ତିଗତ ଭେଣ୍ଡର, ତାଙ୍କର ଭେଣ୍ଡରରେ ପଇସା ନେଉଛନ୍ତି। ତତ୍ସହିତ ଆମେ ଆଉ ଗୋଟେ ଅଭିଯୋଗ କରିଥିଲୁ, ଯେଉଁ ନବରଙ୍ଗପୁର ଜିଲ୍ଲାରେ 10ଟା ବ୍ଲକରେ ଯେତେ ଲାଇନ୍ ଡିପାର୍ଟମେଣ୍ଟ କାମ ଚାଲୁଅଛି, ସେ କାମରେ ମଧ୍ୟ ଗାଁ ସାଥୀ ମେଟ୍ମାନଙ୍କୁ ଚିଠି ନମ୍ବର 940ର ବିବରଣୀ ଆକାରରେ ଗାଁ ସାଥୀ ମେଟ୍ମାନଙ୍କୁ ନିୟୋଜିତ କରିବା କଥା। କିନ୍ତୁ ଏଯାବତ୍ ଆଜିକି 2 ବର୍ଷ ହେଇଗଲା, କରୋନା ପରେ ପରେ 2 ବର୍ଷ ହେଇଗଲା, ତାହା ମଧ୍ୟ ହେଇପାରିଲା ନାହିଁ। ତେଣୁ ତାହାର ପ୍ରତିବାଦରେ ଆଜି ଆମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ନବରଙ୍ଗପୁରରେ ଆସିକରି ସମସ୍ତେ ଏକତ୍ରିତ ହେଇଛୁ। ଦେଖନ୍ତୁ ଆଜ୍ଞା, ଆଜିକି ଆମେ ପ୍ରାୟ 15 ବର୍ଷ ହେଲା ଦାବିଟା ଆମେ କରି କରି ଆସୁଛୁ। ଯଦି ଦାବି ପୂରଣ ନ ହୁଏ, ଆପଣମାନେ ଯେଉଁ ଦେଖୁଥିବେ ସମସ୍ତ 10ଟା ବ୍ଲକର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଆସିଛନ୍ତି। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଯଦି 15 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, 15 ଦିନ ଭିତରେ ନବରଙ୍ଗପୁର ଜିଲ୍ଲାର ଅଖଚକ ବନ୍ଦ କରିବୁ ଏବଂ ଏନ୍ଆର୍ଜି କାମ ଠପ୍ କରିଯିବୁ।
ପନକା, ଝରିଗାଁ ବ୍ଲକ ଗାଁ ସାଥୀ ମେଟ୍ ସଂଘର ସଭାପତି। ଆଜି ଆମେ 6 ଦଫା ଦାବି ନେଇ ଜିଲ୍ଲା ପରିଷଦ ପିଡିଡିଆରଡିଙ୍କୁ ଦେବା ପାଇଁ ଆସିଥିଲୁ। ଆଉ ଆମର ଦାବି ପୂରଣ ଯଦି ନହେଲେ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଆଉ ଥରେ ଆନ୍ଦୋଳନ କରିବୁ। ମୁଖ୍ୟ ଦାବି ଆମର 6ଟା ଦାବି ହେଲା, ଜବ୍ କାର୍ଡ଼ଧାରୀମାନଙ୍କୁ 100 ଦିନର କାମ ପରିବର୍ତ୍ତେ 200 ଦିନର କରାଯାଉ, ଗାଁ ସାଥୀମାନଙ୍କୁ ନିଯୁକ୍ତି ମାସିକ ପ୍ରୋତ୍ସାହନ ରାଶି 8000 ଟଙ୍କା ଦିଆଯାଉ, ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ମାନଙ୍କୁ ନିୟୋଜିତ କରାଯାଉ, ଗାଁ ସାଥୀ ମେଟ୍ମାନଙ୍କୁ ଡ୍ରେସ୍ କୋଡ଼୍ ଦିଆଯାଉ, ଜବ୍ କାର୍ଡ଼ଧାରୀମାନଙ୍କୁ ଦୈନିକ ମଜୁରୀ 237 ଟଙ୍କା ପରିବର୍ତ୍ତେ 322 ଟଙ୍କା କରାଯାଉ, ମେଟ୍ମାନଙ୍କୁ ମାସିକ ସର୍ବନିମ୍ନ 10 ଦିନର କାର୍ଯ୍ୟ ପରିବର୍ତ୍ତେ 100 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ଦିଆଯାଉ। ଆଗାମୀ ଏଇଟା ଆଜି ଆମେ ପିଡିଡିଆରଡିଙ୍କୁ ସୂଚାଇ ଦେବୁ ଯେ ଆଗାମୀ ଦିନରେ ଏଇ ଦାବି ଗୁଡ଼ାକ ଯଦି ପୂରଣ ନହେଲେ ଆମେ ନବରଙ୍ଗପୁର ଜିଲ୍ଲାରେ ରାଜରାସ୍ତା ଅବରୋଧ କରିବୁ।
ଦେଖନ୍ତୁ, ମୁଁ ଜିଲ୍ଲା ସଭାପତି ତ୍ରିନାଥ ଅମରନାଥ ଗାଁ ସାଥୀ ସଂଘ। ଆଜିର ଯେଉଁ ର୍ୟାଲି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଘେରାଉ ହେଉଥିଲା, ମୁଖ୍ୟ ଦାବି ହେଲା ଆମର ଯେଉଁ ଗାଁ ସାଥୀମାନଙ୍କର, ସେମାନଙ୍କ ଯେଉଁ ଏନ୍ଏମ୍ଏସ୍ କରିବା କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଦୁଇ ଦୁଇ ଜଣ ଲେଖାଏଁ ଗାଁ ସାଥୀ କାମ କରି ଆସୁଛନ୍ତି। ଦୀର୍ଘ 15 ବର୍ଷ ଧରିକି କାମ କଲେଣି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପେମେଣ୍ଟ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏହା ମୁଖ୍ୟ ଦାବି ଗୁଡ଼ିକୁ ଜଣାଇବା ପାଇଁ ଆମେ ଜିଲ୍ଲା ପରିଷଦ ଅଫିସ ଘେରାଉ କରିଥିଲୁ। ଏଇ ଯେଉଁ ଘେରାଉ ସହିତ ଆମେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଖରେ ଆମର ସ୍ମାରକପତ୍ର ବି ଜିଲ୍ଲା ପରିଷଦ ଉଦ୍ଦେଶ୍ୟ ଦେଇଥିଲୁ। ଏବଂ ଏଇ ଯେଉଁ ଆମର ଗାଁ ସାଥୀମାନଙ୍କର ଯେଉଁ କାମ ଯାକ ଅଛି, ତ ସେଇ ଯେଉଁ କାମ ଯାକ ଏନ୍ଏମ୍ଏସ୍ କରିକିରି ଯେଉଁ ପ୍ରାପ୍ୟ ଟଙ୍କା ପାଇପାରୁନାହାନ୍ତି, ସେଇ ଗୁଡ଼ିକୁ ନେଇକିରି ଆମେ ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା ପରିଷଦ ଘେରାଉ କରିଛୁ। ତ ବର୍ତ୍ତମାନ ଆମେ ଯେଉଁ ଦାବିପତ୍ର ଦେବା ସହିତ ବର୍ତ୍ତମାନ PD madam ତ ନାହାନ୍ତି, ଏ PD ସାର୍ଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ।
ଆଉ ଏପିଡି ସାର୍ କହିଲେ ବର୍ତ୍ତମାନ 15 ଦିନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। 15 ଦିନ ଭିତରେ ଯଦି ଆମର ଯେଉଁ ଗାଁ ସାଥୀମାନଙ୍କର ଯେଉଁ ସବୁ ସମସ୍ୟା ଯାକ ଅଛି, ସେଇ ସବୁ ସମସ୍ୟା ଗୁଡ଼ିକୁ ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ଆମେ ଆଉ ଥରେ ଜିଲ୍ଲା ପରିଷଦ ଅଫିସ ସହିତ କଲେକ୍ଟର ଅଫିସ ବି ତାଲା ପକାଇବୁ।
ଜଣକୁ ଆଣିଲେ ହାଇଦ୍ରାବାଦରୁ ଏସସିବି କଟକ, ଆଉ ଜଣକୁ ଆଣିଲେ ବିଶାଖାପାଟଣାରୁ। ତ ପଶ୍ଚିମ ଓଡ଼ିଶା ପାଇଁ ଗୋଟିଏ ନିୟମ, ଆମର ଯୋଉ ଦକ୍ଷିଣ ଓଡ଼ିଶା ପାଇଁ ଗୋଟିଏ ନିୟମ। ଏ କୋଉ ଭଳିଆ ନିୟମ ଆଜ୍ଞା? କୋଉ ଭଳିଆ ନିୟମ? ଏନ୍ଆରଜିର ଗୋଟିଏ ନିୟମ। ଆପଣମାନଙ୍କୁ କହିଦେଇଥିବି, ଯୋଉ ଯୋଉ ବନ୍ଧୁମାନେ ବି ଜାଣିନାହାନ୍ତି, ଏନ୍ଆରଜିର ଗୋଟିଏ ନିୟମ, ଯୋଉ ଜାଗାରେ କାମ ହବ ସେ ଜାଗାରେ କାମ ହବ। ଏନ୍ଆରଜିର କାହାର ସେଭଳିଆ ଔକାତ ନାହିଁ ଯେ କି ପାୱାର ନାହିଁ ଯେ ସେ କାମକୁ କ୍ୟାନସଲ କରି ଅଲଗା ଜାଗାରେ କରିପାରିବେ। ସାର୍ ମାନେ ଅଛନ୍ତି, ଆହୁରି କେତେଟା ଯୋଉ ମିଡଲ ମ୍ୟାନ୍ ମାନେ ଅଛନ୍ତି, ଯୋଉ ମଧ୍ୟସ୍ଥି ଯୋଉମାନେ କରୁଛନ୍ତି, ଯାହାକୁ କଣ୍ଟ୍ରାକ୍ଟର ଯାହାକୁ କୁହାଯାଏ ଆମ ଦେଶୀୟ ଭାଷାରେ କାଟ୍ରାକ୍ଟ, ଦେଶୀୟ ଭାଷାରେ କାଟ୍ରାକ୍ଟ କୁହାଯାଏ, ଯୋଉ କଣ୍ଟ୍ରାକ୍ଟର ମାନେ, ସେମାନେ ମିଳିମିଶି କରି ଭିତରେ ଭିତରେ ଯାଇକି ମାନେ ଆତ୍ମସାତ କରୁଛନ୍ତି। ଅନେକ ଜାଗାରେ ଲୋକ କାମ ନ ପାଇକି ବାହାରେ ଯାଇ ଯିବେ, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ କାମର ଅଭାବ ନାହିଁ, କାମର ଅଭାବ ନାହିଁ। ରାତାରାତି ଜେସିବି ନେଇକରି ଗାୟବ। ଯୋଉ ଲୋକ ବିରୋଧ କଲା ଯେ ଆମେ ତ ଜଣେ ମେଟ୍, ଆମର ନାଁରେ ଯୋଉ ଗୋଷ୍ଠୀଗତ କାମରେ, ଇଣ୍ଡିଭିଜୁଆଲ ଅଲଗା କଥା, ଗୋଷ୍ଠୀଗତ ଅଲଗା କଥା, ଏନ୍ଆରଜିର ଦୁଇ ପ୍ରକାର ଅଛି, ବ୍ୟକ୍ତିଗତ, ଗୋଷ୍ଠୀଗତ। ବ୍ୟକ୍ତିଗତ କାମରେ ହିତାଧିକାରୀ ନାଁରେ, ଯାହା ନାଁରେ କାମ ହୁଏ, ଯାହା ଫାର୍ମ ଫଣ୍ଡ ଜମି ମରାମତି ହୁଏ କାମ। କିନ୍ତୁ ଯୋଉ ଗୋଷ୍ଠୀଗତ ଯୋଉଟା ରହିଲା, ସେଟା ଗାଁ ସାଥି ମେଟ୍ ପିଲାଙ୍କର ନାଁରେ ହୁଏ। ଆଉ ଯୋଉ ସରପଞ୍ଚ ବନ୍ଧୁମାନେ ଅଛନ୍ତି, ଏବେ ଯୋଉ ନୂଆ ନୂଆ ନିର୍ବାଚିତ ହେଇକରି ଅଛନ୍ତି, ସେମାନେ କଣ୍ଟ୍ରାକ୍ଟର ଏବଂ ବିଡିଓ, ଏପିଓ, ଜେଇ, ଜିଆରଏସ୍ ଏମାନେ ମିଶିକରି ରାତାରାତି ଗୋଟେ ରେଜୁଲେସନ କରି କାଟି ଦଉଛନ୍ତି। ଏନ୍ଆରଜିର ଘୋର ଏଇଟା ଅପମାନ, ନିୟମ ଉଲ୍ଲଂଘନ ଏଇଟା। ଏନ୍ଆରଜିରେ କୋଉ ବାଇଲରେ ଲେଖା ହେଇନାହିଁ ଯେ ଗାଁ ସାଥି ପିଲା ମେଟ୍କୁ କାଟିଦେବେ ବୋଲି। ଡାବୁଗାଁ କଥା କହିବି, ଡାବୁଗାଁରେ ଏନ୍ଆରଜିର ରିକମେଣ୍ଡେସନ ହଉଛି କାମ, ଡାବୁଗାଁ ବ୍ଲକରେ ରିକମେଣ୍ଡେସନ ହଉଛି କାମ, ଏନ୍ଆରଜି କାମ। କିନ୍ତୁ ଏନ୍ଆରଜି କୋଉ ବାଇଲରେ ଅଛି ଯେ ଏମଏଲ ବନ୍ଧୁମାନେ, ଗୋଟେ କଥା ମୁଁ ଏମଏଲ ନାଁ ନେଇକି ସବୁ ଏମପି ସବୁ ରିକମେଣ୍ଡେସନ କାମ କର୍ମୀମାନଙ୍କୁ ଦେବେ, 10 10ଟା କର୍ମୀମାନଙ୍କୁ ଦେବେ। ଯଦି କର୍ମୀମାନଙ୍କୁ ଦଉଛନ୍ତି, ସେ ଯୋଉ ଏମଆରରେ ସେ କର୍ମୀମାନେ ସିଗ୍ନେଚର କରୁନାହାନ୍ତି କାହିଁକି? ଆମର ପିଲା କାହିଁକି ସିଗ୍ନେଚର କରିବେ? ଯୋଉ ପିଲା ଆମର ଯୋଉ ପେଟ ପାଟଣା ପିଲା, ଯୋଉ ପିଲା ପଇସା ପାଇବା କଥା, ସେ ପଇସାକୁ ଆମର ମେଟ୍ ପିଲାମାନଙ୍କର ସେମି ସ୍କିଲ୍ରେ ନ ଦେଇକି ସେମାନେ ତାଙ୍କର ତାଙ୍କର କଥାବାର୍ତ୍ତା ହେଇକରି ଭେଣ୍ଡରରେ ପଠେଇଦେବେ ପଇସା। ତାର ଅର୍ଥ ଏଠି ଗାଁ ସାଥି ମେଟ୍ ମାନେ ସେ ଆମ ସେ ବାବା କହିଲା ଭଳିଆ ମେଟ୍ ମାନେ କଳାହାଣ୍ଡିରେ ମାଟି କହିବେ, ଗାଁ ସାଥି ତାର ତ ମାଟି। ଦୁଇଟା ଗାଁ, ଚାରିଟା ଗାଁ ସାଥି ଉଠାଇ ଦେଲେ। ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କଲୁ, ଅନଶନ କଲୁ, ଧାରଣା କଲୁ। ବିଡ଼ିଓ ଗୋଟେ ଲିଖିତ ଭାବରେ ଦେଇଦେଲେ। କଣ ଲେଖିଲେ ତାଙ୍କୁ ଜଣା। ଗୋଟେ ଲିଖିତ ଦେଇଦେଲେ ଯେ ମୁଁ 7 ଦିନ ଭିତରେ ସମସ୍ୟାର ସମାଧାନ କରିବି। ତାପରେ ସେ ଲୋକ ବାଧ୍ୟ ହେଇକି ଗଲା ହାଇକୋର୍ଟ। ହାଇକୋର୍ଟର ଅର୍ଡର ଯେତେବେଳେ ଆସିଲା, ଏଠି ଏଭଳିଆ ଗୋଟେ ନିୟମ ଚାଲିଛି ଯେ ହାଇକୋର୍ଟର ଅର୍ଡରକୁ ବି ଭୁଲ, ହାଇକୋର୍ଟ ଅର୍ଡର ବି ଚାଲିଛି। ମୁଁ ଟିକେ ବହୁତ।